Hello student, good morning. ମୁଁ ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ ଏବଂ ତୁମମାନଙ୍କର ଆପକମିଂ ଓଡ଼ିଶା ଏକ୍ଜାମ୍ ପାଇଁ ଭଲରେ ଭଲରେ ମଧ୍ୟ ପ୍ରିପାରେସନ୍ ଚାଲିଥିବ। ତେଣୁ ତୁମ୍ଭ ସମସ୍ତଙ୍କୁ ଆମ କମ୍ପିଟେଟିଭ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ 2021 ମସିହାରେ ହୋଇଥିବା ARI ଏକ୍ଜାମ୍ର GK GS ପାର୍ଟକୁ ଭଲ ଭାବରେ ଡିସ୍କସନ୍ କରିବା। ପିଲାମାନେ, ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ପିଲାମାନେ, କାହିଁକିନା ତୁମର ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା ଆଉ ଜୁନିୟର ଆସିଷ୍ଟାଣ୍ଟରେ ମଧ୍ୟ ଏହି ARIରେ ଆସିଥିବା GK question ସହ କିଛି ସଦୃଶତା ରହିବ। ପିଲାମାନେ, ଯେଉଁମାନେ ମନେ ରଖ ପିଲାମାନେ, ଯେଉଁମାନେ ଏହି ଚାରୋଟି, ସରି, 40ଟି କ୍ୱେଶ୍ଚନ୍କୁ ଠିକ୍ ଠିକ୍ ଉତ୍ତର ଦେଇଦେବ, ତେବେ ତା'ର ଯେଉଁ PA ଓ ଜୁନିୟର ଆସିଷ୍ଟାଣ୍ଟରେ ଯେଉଁ GK part ରହୁଛି, ତ ତା'ର ସେଇଟା ବହୁତ ଭଲ ଭାବରେ ହେବ। ତେଣୁ ଆଉ ଡେରି ନକରି ଆମେ ଆମର ପ୍ରଥମ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ପିଲାମାନେ, ଆମର ପ୍ରଥମ କ୍ୱେଶ୍ଚନ୍ ପିଲାମାନେ, Which one of the following jurisdiction of Indian judiciary covers public interest litigation? ପିଲାମାନେ, ଭାରତୀୟ ନ୍ୟାୟପାଳିକାର ନିମ୍ନଲିଖିତ କ୍ଷେତ୍ରାଧିକାର ମଧ୍ୟରୁ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ କାହାର ଅନ୍ତର୍ଭୁକ୍ତ? କୁହ ପିଲାମାନେ, ଏହାର ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ, ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାର। ମନେ ରଖିବ ପିଲାମାନେ, ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାର ବା ଏପିଷ୍ଟୋଲାରୀ ଜୁରିଡିକେସନ୍। ମନେ ରଖିବ ପିଲାମାନେ। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। ବହୁତ ହେଲ୍ପଫୁଲ୍ ରହିବ ପିଲାମାନେ, ଭଲ ଭାବେ ମନେ ରଖିକି ଯିବ। Who is the present Director General of World Health Organization? ବର୍ତ୍ତମାନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ କିଏ? କିଏ ହେବ ପିଲାମାନେ? କୁହ, କିଏ ହେବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଟେଡ୍ରୋସ୍ ଅଧାନମ୍ ଘେବ୍ରେୟେସସ୍, ଯେଉଁ ଆପଣ ତୁମର ଯେଉଁ ଅପସନ୍ ଡି ଦେଇଛି। ଭଲ ଭାବେ ମନେ ରଖିବ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଆସିବା। ମୁଁ କହିସାରିଛି ପିଲାମାନେ, ଏଇ କ୍ୱେଶ୍ଚନ୍ ଅଲରେଡ଼ି ପଢ଼ି ସାରିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେଉଁ ARI ପରୀକ୍ଷା ହୋଇଥିଲା 2021 ମସିହାର। ତେଣୁ ତୁମେ ଭଲ ଭାବେ ୟାକୁ ଅନୁଧ୍ୟାନ କରି ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Which of the following tax is levied by the union and collected and appropriate by the state? ନିମ୍ନଲିଖିତ ମଧ୍ୟରୁ କେଉଁ ଟ୍ୟାକ୍ସ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆଦାୟ ଏବଂ ସମୁଚିତ ହୁଏ? ଏହାର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେଇଯିବ? ମନେ ପକାଅ, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେଇଯିବ ଷ୍ଟାମ୍ପ ଡ୍ୟୁଟି। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଷ୍ଟାମ୍ପ ଡ୍ୟୁଟି। ନେକ୍ସଟ କ୍ୱେଶ୍ଚନ୍ ଆସିବା। Which of the following financial institution is the source of credit for small industries? ମନେ ରଖିବ ପିଲାମାନେ, ସେ ପଚାରିଛି ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଥ ଲଗାଣକାରୀ ସଂସ୍ଥା କ୍ଷୁଦ୍ର ଶିଳ୍ପ ପାଇଁ ଅର୍ଥ ଲଗାଣର ଉତ୍ସ ଅଟେ? ମନେ ରଖିବ ପିଲାମାନେ, କ୍ଷୁଦ୍ର ସଂସ୍ଥା, କ୍ଷୁଦ୍ର ଶିଳ୍ପ ସଂସ୍ଥାର ଅର୍ଥ ଲଗାଣ ଉତ୍ସ ଅଟେ। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ SIDBI। ଆଚ୍ଛା ପିଲାମାନେ, ଏଇ SIDBIର ଫୁଲ୍ ଫର୍ମ କ'ଣ କି? ମନେ ରଖିବ ପିଲାମାନେ, SIDBIର full form Small Industries Development Bank of India। ମନେ ରଖିବ, ଏସ୍ର ହେଲା ସ୍ମଲ୍, ଆଇର ହେଲା ଇଣ୍ଡଷ୍ଟ୍ରିଜ୍, ଡିର ହେଲା ଡେଭଲପମେଣ୍ଟ, ବିର ହେଲା ବ୍ୟାଙ୍କ ଅଫ୍, ଆଇର ହେଲା ଇଣ୍ଡିଆ। ତେଣୁ ଭଲ ଭାବେ ମନେ ରଖିବ ପିଲାମାନେ। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନରେ ଦେଇଛି, The Indian Railway has launch an app to help the passenger. What is the name of this app? ଭାରତୀୟ ରେଳଯାତ୍ରୀମାନଙ୍କ ସୁବିଧା ପାଇଁ ଆରମ୍ଭ ହୋଇଥିବା ଆପ୍ର ନାମ କ'ଣ? ଏଇଟା ପିଲାମାନେ ବହୁତ ମାନେ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଭାରତୀୟ ରେଳଯାତ୍ରୀମାନଙ୍କ ସୁବିଧା ପାଇଁ ଆରମ୍ଭ ହୋଇଥିବା ଆପ୍ର ନାମ କ'ଣ? ସଠିକ୍ ଆନ୍ସର୍ ପିଲାମାନେ ହେବ, ମନେ ରଖିବ, ରେଳ ମଦତ। ଭଲ ଭାବେ ପିଲାମାନେ ମନେ ରଖିବ, ସଠିକ୍ ଆନ୍ସର୍ ହେବ ରେଳ ମଦତ। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ। ସେ କ୍ୱେଶ୍ଚନ୍ ତ କହୁଛି, The world famous Nabakalebara of the deities in Lord Jagannath Temple of Puri takes place in which year? Puri ସ୍ଥିତ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଦେବତାମାନଙ୍କର ବିଶ୍ୱ ପ୍ରସିଦ୍ଧ ନବକଳେବର କେଉଁ ବର୍ଷ ହୁଏ? ଆରେ ଭଲ ଭାବେ ପିଲାମାନେ ତୁମେ ଜାଣିଥିବ, ଆମର ଯେଉଁ ନବକଳେବର ଆସେ, ସେ ମୁଖ୍ୟତଃ ଆଷାଢ଼ ମାସରେ ହୁଏ। କିନ୍ତୁ ସିଏ ପଚାରିଛି ଯେ ପୁରୀ ସ୍ଥିତ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଦେବତାମାନଙ୍କର ବିଶ୍ୱ ପ୍ରସିଦ୍ଧ ନବକଳେବର କେଉଁ ବର୍ଷ ହୁଏ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ କ୍ରମାଗତ ଓଡ଼ିଆ ଯୋଡ଼ା ଆଷାଢ଼ ମାସ। ମନେ ରଖିବ ପିଲାମାନେ, ଯେଉଁ ଯୋଡ଼ା ଆଷାଢ଼ ମାସ ପଡ଼େ, ସେଇ ଯୋଡ଼ା ଆଷାଢ଼ ମାସରେ ଆମର ବିଶ୍ୱ ପ୍ରସିଦ୍ଧ ନବକଳେବର ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ। Who is the first non Indian to receive the Bharat Ratna? କେଉଁ ବିଦେଶୀ ନାଗରିକ ପ୍ରଥମ ଭାରତ ରତ୍ନ ପାଇଥିଲେ ପିଲାମାନେ? ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଭଲ ଭାବେ ମନେ ରଖିବ। ବହୁତ ଥର ବହୁତ ଷ୍ଟେଟ୍ ଏକ୍ଜାମରେ ପକେଇଛି। କେଉଁ ବିଦେଶୀ ନାଗରିକ ପ୍ରଥମ ଭାରତ ରତ୍ନ ପାଇଥିଲେ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ ଖାନ ଅବଦୁଲ ଗଫାର ଖାନ। ନେକ୍ସଟ କ୍ୱେଶ୍ଚନ୍ ଆସିବା। Which country was the champions of men FIH Hockey Junior World Cup 2021? କେଉଁ ଦେଶ ପୁରୁଷ FIH hockey junior ବିଶ୍ୱକପ୍ 2021ର ଚାମ୍ପିୟନ ହୋଇଥିଲା ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ, କ'ଣ ହେବ? ଜର୍ମାନୀ। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ। For which book Doctor Pratibha Roy got Smriti Devi Award? Doctor Pratibha Rai କେଉଁ ପୁସ୍ତକ ପାଇଁ ସ୍ମୃତି ଦେବୀ ପୁରସ୍କାର ପାଇଥିଲେ? କୁହ, କୁହ ପିଲାମାନେ, କୁହ। ପ୍ରତିଭା ରୟ ସ୍ମୃତି ଦେବୀ ଆୱାର୍ଡ଼ କେଉଁ ପୁସ୍ତକ ପାଇଁ ପାଇଥିଲେ? ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ, କ'ଣ ହେବ କୁହ ପିଲାମାନେ। ଯାଜ୍ଞସେନୀ। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଯାଜ୍ଞସେନୀ। ନେକ୍ସଟ କ୍ୱେଶ୍ଚନ୍ ଆସିବା। Name the India first multipurpose satellite. Name the Indian first multipurpose satellite. ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ କ'ଣ? ଇନସର୍ଟ 2A। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ ଇନସର୍ଟ 2A। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ ଇନସର୍ଟ 2A। Next question ଆସିବା। The source of energy of the sun is due to dash. Which ସୂର୍ଯ୍ୟ ଶକ୍ତିର ଉତ୍ସର କାରଣ ହେଉଛି ଡ୍ୟାସ୍। କ'ଣ ହେବ ପିଲାମାନେ ଏହାର ସଠିକ୍ ଆନ୍ସର୍? ନ୍ୟୁକ୍ଲିୟର ବିଭାଜନ। ମନେ ରଖିବ ପିଲାମାନେ, ନ୍ୟୁକ୍ଲିୟର ଫିସନ୍। ଭଲ ଭାବେ ପିଲାମାନେ ମନେ ରଖିବ, ନ୍ୟୁକ୍ଲିୟର ଫିସନ୍। ସରି ପିଲାମାନେ, ଭୁଲ ହେଇଗଲା ଆମର। ଏହାର ସଠିକ୍ ଆନ୍ସର୍ ହେବ nuclear fusion, nuclear fusion. Next question ଆସିବା। Decimal system in India was introduced by. ଭାରତର ଦଶମିକ ପଦ୍ଧତି କାହା ଦ୍ୱାରା ଆରମ୍ଭ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ପିଲାମାନେ ହେବ ଆର୍ଯ୍ୟଭଟ୍ଟ। ନେକ୍ସଟ କ୍ୱେଶ୍ଚନ୍ ଆସିବା। Which one of the following bills must be passed by each house of the Indian Parliament separately by special majority? ନିମ୍ନଲିଖିତ ମଧ୍ୟରୁ କେଉଁ ବିଲ୍ ଭାରତୀୟ ସଂସଦର ପ୍ରତ୍ୟେକ ଗୃହରେ ସ୍ୱତନ୍ତ୍ର ଭାବରେ ବହୁ ସଂଖ୍ୟାରେ ପାରିତ ହେବା ଜରୁରୀ? ଏହାର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେଇଯିବ ନା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ବା ସମ୍ବିଧାନ ପରିବର୍ତ୍ତନ ସମ୍ବନ୍ଧୀୟ ବିଲ୍। ମନେ ରଖିବ ପିଲାମାନେ, ଅପସନ୍ ଏ ଏହାର ସଠିକ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଆସିବା। Which one of the major river of Odisha does not have delta at its mouth? କେତେ ବଢ଼ିଆ ସୁନ୍ଦର କ୍ୱେଶ୍ଚନ୍ ପିଲାମାନେ ଦେଇଛି, କେତେ ବଢ଼ିଆ। ଓଡ଼ିଶାର ମୁଖ୍ୟ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ମୁହାଣରେ ତ୍ରିକୋଣ ଭୂମି ନାହିଁ? ଏହାର ସଠିକ୍ ଅନୁସାରେ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ କୁହ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଡେଲ୍ଟା। ଓଡ଼ିଶାର ମୁଖ୍ୟ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ମୁହାଣରେ ତ୍ରିକୋଣ ଭୂମି ନାହିଁ? ଋଷିକୁଲ୍ୟା। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଋଷିକୁଲ୍ୟା। ନେକ୍ସଟ କ୍ୱେଶ୍ଚନ୍ ଆସିବା। Who is the present chief executive officer of Twitter? ବର୍ତ୍ତମାନ ଟ୍ୱିଟରର ମୁଖ୍ୟ ପରିଚାଳକ କିଏ? କିଏ ପିଲାମାନେ, ଭଲ ଭାବେ ଏହାର ଆନ୍ସର୍ ଦିଅ। ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ପରାଗ ଅଗ୍ରୱାଲ, option D. Parag Agarwal, option D. Next question ଆସିବା। ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ତୁମ ପାଇଁ ପିଲାମାନେ, ଜମାରୁ ବି ମିସ୍ କର ନାହିଁ। ପୁରା 40ଟି ଯାକ କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ନେକ୍ସଟ କ୍ୱେଶ୍ଚନ୍ ଆସିବା। Among the following, which Odia movie jointly won the national award in the 67th National Film Award? ନିମ୍ନଲିଖିତ ମଧ୍ୟରୁ କେଉଁ ଓଡ଼ିଆ ଚଳଚ୍ଚିତ୍ର ଗୁଡ଼ିକ 67ତମ ରାଷ୍ଟ୍ରୀୟ ପୁରସ୍କାର ଉତ୍ସବରେ ମିଳିତ ଭାବେ ରାଷ୍ଟ୍ରୀୟ ପୁରସ୍କାର ପାଇଥିଲେ? ଏହାର ସଠିକ୍ ଆନ୍ସର୍ ପିଲାମାନେ ହେଇଯିବ କ'ଣ ହେଇଯିବ? ଶଳା ବୁଢ଼ାର ବଦଲା ଏବଂ ଆଦିମ ବିଚାର, ଅପସନ୍ ଏ। ପିଲାମାନେ, ଭଲ ଭାବେ ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍ ଆସିବା। Which city government has become the world first government to turn completely paperless? ପୃଥିବୀର କେଉଁ ସହରର ସରକାର ପ୍ରଥମ ସମ୍ପୂର୍ଣ୍ଣ କାଗଜ ଶୂନ୍ୟ ସରକାର ପରିଣତ ହୋଇଛି? କୁହ ପିଲାମାନେ, କେଉଁଠାରେ କାଗଜ ଶୂନ୍ୟ, ଟୋଟାଲି କାଗଜ ଶୂନ୍ୟ ସରକାରରେ ପରିଣତ ହୋଇଛି କେଉଁ ସହର ପୃଥିବୀର? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଦୁବାଇ। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ option D, Dubai. Next question ଆସିବା। The Amazon reef is located in which ocean? Amazon reef କେଉଁ ମହାସାଗରରେ ଅବସ୍ଥିତ? ପିଲାମାନେ, ଏଇ ଯେଉଁ ଠିକ୍ ମାରା ହେଇଛି ଯେଉଁ ପ୍ରଶାନ୍ତ ମହାସାଗର, ଏଇଟା ପ୍ରିଭିୟସରେ ପିଲା ମାରିଥିଲେ। ମୁଁ ଜଣଙ୍କ କ୍ୱେଶ୍ଚନ୍ରୁ ଏଇଟା ମୁଁ ତୁମମାନଙ୍କ ସହ ଆଲୋଚନା କରାଉଛି, ତେଣୁ ସେ ଭୁଲ ମାରିଛି। ତୁମେ ମୁଁ ଯାହା କହୁଛି ସେଇ କଥାକୁ ଧ୍ୟାନ ରଖିବ। ସେ କ୍ୱେଶ୍ଚନ୍ କହିଛି, ଆମାଜନ ରିଫ୍ କେଉଁ ମହାସାଗରରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଡି, ଆଟଲାଣ୍ଟିକ୍ ମହାସାଗର। ପିଲାମାନେ, ମନେ ରଖିବ, ଆଟଲାଣ୍ଟିକ୍ ମହାସାଗର। ନେକ୍ସଟ କ୍ୱେଶ୍ଚନ୍ ଆସିବା। The national initiative named Kayakalp was launch by which ministry? କାୟାକଳ୍ପ ନାମକ ରାଷ୍ଟ୍ରୀୟ ଯୋଜନା କେଉଁ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ ହୋଇଛି? ମନେ ରଖିବ ପିଲାମାନେ, ସେ କ୍ୱେଶ୍ଚନ୍ କରୁଛି, କାୟାକଳ୍ପ ନାମକ ରାଷ୍ଟ୍ରୀୟ ଯୋଜନା, ଯେଉଁ ରାଷ୍ଟ୍ରୀୟ ଯୋଜନା କାୟାକଳ୍ପ ହୋଇଥିଲା, ସେ କେଉଁ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ କରାଯାଇଥିଲା? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ option A, Ministry of Health and Family Welfare ବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ। Which of the following categories of the image of Lord Ganesh is are found in the temple of Odisha? ନିମ୍ନଲିଖିତ ମଧ୍ୟରୁ ଭଗବାନ ଗଣେଶଙ୍କର କେଉଁ ପ୍ରକାର ମୂର୍ତ୍ତି ଓଡ଼ିଶାର ମନ୍ଦିରମାନଙ୍କରେ ଦେଖିବାକୁ ମିଳେ? ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ, ଉପରୋକ୍ତ ସମସ୍ତ ଅପସନ୍ ଠିକ୍। ପିଲାମାନେ, ଅଲ୍ ଅଫ୍ these above. ଆରେ ଆମର ତ ଆମର ଯେଉଁ ନୃତ୍ୟ ଗଣେଶ, ଆସୀନ ଗଣେଶ, ତନକ ଗଣେଶ, ଆରେ ସମସ୍ତେ ତ ଓଡ଼ିଶାର ମୂର୍ତ୍ତି ତିଆରି କରାଯାଏ। ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ଉପରୋକ୍ତ ସବୁଗୁଡ଼ିକ ବା all of these above. Next question ଆସିବା ପିଲାମାନେ। Who among the following becomes the first martyr of Odisha during British regime? ନିମ୍ନଲିଖିତ ମଧ୍ୟରୁ ବ୍ରିଟିଶ ଶାସନ କାଳରେ ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ନିମ୍ନଲିଖିତ ମଧ୍ୟରୁ ବ୍ରିଟିଶ ଶାସନ କାଳରେ ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ପ୍ରଥମ ଶହୀଦ କିଏ ଥିଲେ ପିଲାମାନେ? ଜୟୀ ରାଜଗୁରୁ। ମନେ ରଖିବ ପିଲାମାନେ, ସଠିକ୍ ଆନ୍ସର ଜୟୀ ରାଜଗୁରୁ। ଆଚ୍ଛା, କେତେ ମସିହାରେ ୟାଙ୍କୁ ଫାଶୀ ଦେଇଲେ ମନେ ଅଛି? 1931 ମସିହା। ମନେ ପଡ଼ୁଛି ତ? 1931 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ। Which of the following folk dance is mostly popular in Kalahandi district? ମନେ ରଖିବ ପିଲାମାନେ, ସେ କ୍ୱେଶ୍ଚନ୍ ଦେଇଛି, which of the following folk dance is mostly popular in Kalahandi district? ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ କୁହ ପିଲାମାନେ। ନିମ୍ନଲିଖିତ ମଧ୍ୟରୁ କେଉଁ ଲୋକନୃତ୍ୟ କଳାହାଣ୍ଡି ଜିଲ୍ଲାର ସର୍ବାଧିକ ଲୋକପ୍ରିୟ? ତେଣୁ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ଘୁମୁରା। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଘୁମୁରା। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ। Huma in Sambalpur district is well known for which of the following? ନିମ୍ନଲିଖିତ ମଧ୍ୟରୁ ସମ୍ବଲପୁର ଜିଲ୍ଲାର ହୁମା କେଉଁଥିପାଇଁ ପ୍ରସିଦ୍ଧ ଅଟେ? ମନେ ରଖିବ ପିଲାମାନେ, ହୁମା କେଉଁଥିପାଇଁ ପ୍ରସିଦ୍ଧ ସମ୍ବଲପୁର ଜିଲ୍ଲାର? ମନେ ରଖିବ ପିଲାମାନେ, ବକ୍ର ମନ୍ଦିର। ମନେ ରଖିବ, ବକ୍ର ମନ୍ଦିର। ନେକ୍ସଟ କ୍ୱେଶ୍ଚନ୍ ଆସିବା। Consider the following personalities of Odisha. ଓଡ଼ିଶାର ନିମ୍ନଲିଖିତ ବ୍ୟକ୍ତିତ୍ୱମାନଙ୍କୁ ବିଚାରକୁ ନିଆଯାଉ। ସେ କ୍ୱେଶ୍ଚନ୍ କହିଛି, ଏମାନଙ୍କ ମଧ୍ୟରୁ କିଏ ଓଡ଼ିଶାରୁ ମୁଖ୍ୟ ବିଚାରପତି ଥିଲେ? ଭାରତର ମୁଖ୍ୟ ବିଚାରପତି ଥିଲେ ଓଡ଼ିଶାରୁ। ଅପସନ୍ ଦେଇଛି ବିଚାରପତି ରଘୁନାଥ ମିଶ୍ର, ବିଚାରପତି ଅନଙ୍ଗ କୁମାର ପଟ୍ଟନାୟକ, ବିଚାରପତି ଦେବପ୍ରିୟ ମହାପାତ୍ର, ବିଚାରପତି ଗୋପାଳ ବଲ୍ଲଭ ପଟ୍ଟନାୟକ। ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ବିଚାରପତି ରଘୁନାଥ ମିଶ୍ର। ଆଉ କିଏ ହେବ ପିଲାମାନେ? ବିଚାରପତି ଗୋପାଳ ବଲ୍ଲଭ ପଟ୍ଟନାୟକ। ତେଣୁ ଏ ଅପସନ୍ ହେଇଯିବ କେତେ ଦେଖିବା। ଅପସନ୍ ହେଇଯିବ 1, 2, ଅପସନ୍ ହେଇଯିବ ସି। ପିଲାମାନେ, ଭଲ ଭାବେ ମନେ ରଖିଥିବ, ଅପସନ୍ ହେଇଯିବ ସି। ନେକ୍ସଟ କ୍ୱେଶ୍ଚନ୍ ଆସିବା। Tides are caused by gravitation pull of the, କାହାର ମାଧ୍ୟାକର୍ଷଣୀୟ ଆକର୍ଷଣ କାରଣରୁ ଜୁଆର ସୃଷ୍ଟି ହୁଏ? ଏଇଟା ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ, ମନେ ରଖିବ। କାହାର ମାଧ୍ୟାକର୍ଷଣ ଆକର୍ଷଣ କାରଣରୁ ଜୁଆର ସୃଷ୍ଟି ହୁଏ? ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ sun and moon on the earth। ମନେ ରଖିବ ପିଲାମାନେ, option D, sun and moon on the earth। Next question ଆସିବା ପିଲାମାନେ। ଦୟାନନ୍ଦ ସରସ୍ୱତୀ, କ୍ଲିଅର ଆସୁନାହିଁ ବୋଧେ ପିଲାମାନେ, କ'ଣ କରିବା କୁହ? ହଉ ପିଲାମାନେ, ଦେଖ, ଧ୍ୟାନ ଦିଅ। ଦୟାନନ୍ଦ ସରସ୍ୱତୀ ଫାଉଣ୍ଡେଡ୍, ଦୟାନନ୍ଦ ସରସ୍ୱତୀ କ'ଣ ପ୍ରତିଷ୍ଠା କରିଥିଲେ? ତେଣୁ ପିଲାମାନେ, ଭଲ ଭାବେ ତୁମକୁ ଜଣାଥିବ ଦୟାନନ୍ଦ ସରସ୍ୱତୀ କ'ଣ ପ୍ରତିଷ୍ଠା କରିଥିଲେ। କ'ଣ ପ୍ରତିଷ୍ଠା କରିଥିଲେ ପିଲାମାନେ କୁହରେ? ଆର୍ଯ୍ୟ ସମାଜ। ମନେ ରଖିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଥର ମଧ୍ୟ ଷ୍ଟେଟ୍ ପରୀକ୍ଷାରେ ପକେଇଛି ଆର୍ଯ୍ୟ ସମାଜ। ନେକ୍ସଟ କ୍ୱେଶ୍ଚନ୍ ଆସିବା। Who among the following died in exile? ନିମ୍ନଲିଖିତ ମଧ୍ୟରୁ କିଏ ନିର୍ବାସନରେ ମୃତ୍ୟୁବରଣ କରିଥିଲେ? ଏମାନଙ୍କ ମଧ୍ୟରୁ କିଏ ନିର୍ବାସନରେ ମୃତ୍ୟୁବରଣ କରିଥିଲେ? 73 ନମ୍ବର କ୍ୱେଶ୍ଚନ୍, ଭଲ ଭାବେ ପିଲାମାନେ ଆନ୍ସର୍ ଦିଅ। ୟାର କ'ଣ ହେବ ୟାର ଆନ୍ସର୍ କୁହ, କୁହ ପିଲାମାନେ। ବାହାଦୁର ଶାହା ଜଫର। ମନେ ରଖିବ, ଅପସନ୍ ସି, ବାହାଦୁର ଶାହା ଜଫର। ନେକ୍ସଟ କ୍ୱେଶ୍ଚନ୍ ଆସିବା। Which tales are related with the painting and sculpture of Ajanta cave? Ajanta ଗୁମ୍ଫାରେ ଥିବା ଚିତ୍ରକଳା ଓ ମୂର୍ତ୍ତିକଳା କେଉଁ କାହାଣୀ ସମ୍ବନ୍ଧୀୟ? କ'ଣ ହେବ ପିଲାମାନେ କୁହ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ଜଟକା ଟେଲ୍ସ ବା ଜାତକ କାହାଣୀ। ମନେ ରଖିବ ପିଲାମାନେ, ଜାତକ କାହାଣୀ, ଅପସନ୍ ଡି ଏହାର ସଠିକ୍ ଆନ୍ସର୍ ହେଇଯିବ, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଆସିବା। Name the place located at the confluence of Alaknanda and Mandakini river. Alaknanda and Mandakini river, Alaknanda ଓ ମନ୍ଦାକିନୀ ନଦୀର ସଙ୍ଗମ ସ୍ଥଳର ନାମ କ'ଣ? କୁହ ପିଲାମାନେ, ଅଳକାନନ୍ଦା ଓ ମନ୍ଦାକିନୀ ନଦୀର ସଙ୍ଗମ ସ୍ଥଳର ନାମ କ'ଣ? କ'ଣ ହେବ ପିଲାମାନେ? ମନେ ରଖିବ ପିଲାମାନେ, ରୁଦ୍ରପ୍ରୟାଗ। ଏହାର ସଠିକ୍ ଆନ୍ସର୍ ହେଇଯିବ ରୁଦ୍ରପ୍ରୟାଗ। ମନେ ରଖିବ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍, ମ୍ୟାଚ୍ ଲିଷ୍ଟ। ପିଲାମାନେ, ଲିଷ୍ଟ 1 ଆଉ ଲିଷ୍ଟ 2ରେ ମ୍ୟାଚ୍ କରିବା। ସେ ପ୍ରଥମେ ଦେଇଛି ଲିଷ୍ଟ 1ରେ ଡ୍ୟାନ୍ସ ଫର୍ମ, ଲିଷ୍ଟ 2ରେ ଦେଇଛି ଷ୍ଟେଟ୍। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ କୁହ। ଇଏ ଯେଉଁ ମାରା ହେଇଛି, ଯେଉଁ ଗାର ମାରା ହେଇଛି ବା ଯେଉଁ ସଂଯୁକ୍ତ କରାହେଇଛି, ଇଏ ଛୁଆ ରଙ୍ଗ, ମୁଁ ଫାଷ୍ଟରୁ କହିସାରିଛି। ତେଣୁ ତମେମାନେ ସଠିକ୍ ଆନ୍ସର୍ ଦେବ। କ'ଣ ହେବ ପିଲାମାନେ କୁହ। ତୁମର ଭାରତନାଟ୍ୟମ ଷ୍ଟେଟ୍ କ'ଣ ହେବ ପିଲାମାନେ? ତାମିଲନାଡ଼ୁ। ଇଏ ଠିକ୍ ଅଛି, ଭାରତନାଟ୍ୟମ ତାମିଲନାଡ଼ୁ, ଇଏ ଠିକ୍ ଅଛି ପିଲାମାନେ। ନେକ୍ସଟ ଦେଇଛି କଥକ। କଥକଟା ପିଲାମାନେ କେଉଁଠି? କଥକଟା ଉତ୍ତରପ୍ରଦେଶ। ଅପସନ୍ 4 ଦେଖ, ଉତ୍ତରପ୍ରଦେଶ ଦେଇଛି। କଥକ ହେଲା ଉତ୍ତରପ୍ରଦେଶ। କୁଚିପୁଡ଼ି, କୁଚିପୁଡ଼ି କ'ଣ ହେବ ପିଲାମାନେ? କୁଚିପୁଡ଼ି ଆନ୍ଧ୍ରପ୍ରଦେଶ। ମନେ ରଖିବ ପିଲାମାନେ, କୁଚିପୁଡ଼ି ଆନ୍ଧ୍ରପ୍ରଦେଶ। ତାପରେ ଡିରେ ଦେଇଛି ମୋହିନୀ ନାଟ୍ୟମ। ମୋହିନୀ ନାଟ୍ୟମ ପିଲାମାନେ କେରଳ। ମନେ ରଖିବ, ମୋହିନୀ ନାଟ୍ୟମ କେରଳ। ତେଣୁ ତୁମର ଯେଉଁ ନମ୍ବର ହେଲା ସେ ହେଲା 1432, ଅପସନ୍ ସି। ପିଲାମାନେ ମନେ ରଖିବ, ଅପସନ୍ ସି ହେଇଯିବ ତୁମର ରାଇଟ୍ ଆନ୍ସର୍, ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ। Which of the following pairs is not correctly match? Correctly not match, ତାମାନେ ଏମାନଙ୍କ ମଧ୍ୟରୁ କିଏ କରେକ୍ଟଲି ମ୍ୟାଚ୍ ହୋଇ ନଥିବ? ଗୋଟେ ପଟେ ଦିଆଯାଇଛି ରିଭଲ୍ୟୁସନ୍, ଆଉ ଗୋଟେ ପଟେ ଦିଆଯାଇଛି ରିଲେଟେଡ୍ ଟୁ, ମାନେ କେଉଁ ରିଭଲ୍ୟୁସନ୍ କେତେବେଳେ ବା କାହା ପାଇଁ।
ପ୍ରଥମେ ଦେଇଛି ଛୁଆ ଗ୍ରୀନ୍ ରିଭଲ୍ୟୁସନ୍। ଗ୍ରୀନ୍ ରିଭଲ୍ୟୁସନ୍ ଛୁଆ କାହା ପାଇଁ? ଭଲସେ ମନେ ପକାଅ। ଗ୍ରୀନ୍ ରିଭଲ୍ୟୁସନ୍। ଆଚ୍ଛା, କି ଗ୍ରୀନ୍ ରିଭଲ୍ୟୁସନ୍ ଆଗେ ମୋତେ କୁହନା ଛୁଆମାନେ, ହ୍ୱାଇଟ୍ ରିଭଲ୍ୟୁସନ୍, ହ୍ୱାଇଟ୍ ତ ମିଲ୍କ ଭଲ ଭାବେ ଜାଣିଥିବ, କାହିଁକିନା କ୍ଷୀର ତ ହ୍ୱାଇଟ୍ ହେଇ ହିଁ ଥାଏ, ତ ହ୍ୱାଇଟ୍ ହେଇଗଲା ମିଲ୍କ। ତାପରେ ପିଲାମାନେ, ତାପରେ କିଏ ଠିକ୍ ନାହିଁ ପିଲାମାନେ, କିଏ ଠିକ୍ ନାହିଁ ମୋତେ କୁହ, କୁହ ପିଲାମାନେ। ଗ୍ରୀନ୍ ରିଭଲ୍ୟୁସନ୍ ଏଗ୍ରିକଲଚର ଇଏ ଠିକ୍ ଅଛି। ଗ୍ରୀନ୍ ରିଭଲ୍ୟୁସନ୍ ଏଗ୍ରିକଲଚର ଇଏ ଠିକ୍ ଅଛି। ତାପରେ କ'ଣ ଆସିବା ପିଲାମାନେ? Golden revolution, golden revolution ଇଏ ବି ପିଲା ଠିକ୍ ଅଛି, ହର୍ଟିକଲଚର ହେବ, ଠିକ୍ ଅଛି। କିନ୍ତୁ ବ୍ଲୁ ରିଭଲ୍ୟୁସନ୍ ଛୁଆ ପୋଲ୍ଟ୍ରି ନୁହେଁ, ମନେ ରଖିବ, ବ୍ଲୁ ରିଭଲ୍ୟୁସନ୍ ପୋଲ୍ଟ୍ରି ନୁହେଁ, ବ୍ଲୁ ରିଭଲ୍ୟୁସନ୍ ହେଲା ଫିସ୍। ମନେ ରଖିବ ପିଲାମାନେ, ବ୍ଲୁ ରିଭଲ୍ୟୁସନ୍ ହେଲା ଫିସ୍। ନେକ୍ସଟ କ୍ୱେଶ୍ଚନ୍ ଆସିବା 78। Which of the following pairs is not correctly matched? Which of the following pairs is not correctly matched? ସେ ପିଲାମାନେ ଦେଇଛି, ଗୋଟେ ସାଇଡ଼୍ରେ ଦେଇଛି ଷ୍ଟେଟ୍, ଆଉ ଗୋଟେ ଦେଇଛି ମେନ୍ ଲାଙ୍ଗୁଏଜ୍, ମାନେ କେଉଁ ଷ୍ଟେଟ୍ରେ କେଉଁ ଲାଙ୍ଗୁଏଜ୍। ମନେ ରଖିବ ପିଲାମାନେ, କେଉଁ ଷ୍ଟେଟ୍ରେ କେଉଁ ଲାଙ୍ଗୁଏଜ୍। ସିକିମରେ ଦେଇଛି ଟାଇପ୍ ତିବେତାନ, ସିକିମରେ ଦେଇଛି ତିବେତାନ। ଆରେ ସିକିମରେ ତିବେତାନ ହିଁ ଗୋଟେ ଲାଙ୍ଗୁଏଜ୍ ହିଁ ନୁହେଁ, ତୁମେ ଜାଣିଥିବ ଭଲ ଭାବେ। ତେଣୁ ଇଏ ପ୍ରଥମେ ହିଁ ଆମର ରଙ୍ଗ ଆସିଗଲା। ସିକିମର ଯେଉଁ ଲାଙ୍ଗୁଏଜ୍ ସେ ହେଲା ଭୁଟିଆ ବା ନେପାଳୀ। ମନେ ରଖିବ ପିଲାମାନେ, ଭୁଟିଆ ବା ନେପାଳୀ, ମନେ ରଖିବ ପିଲାମାନେ। ନେକ୍ସଟ ଅଛି ଗୋଆ କନକାନୀ, ଠିକ୍ ଅଛି ପିଲା, ଠିକ୍ ଅଛି ପିଲାମାନେ। ମେଘାଳୟ ଖାସି, ଠିକ୍ ଅଛି। ନାଗାଲ୍ୟାଣ୍ଡ ଅଙ୍ଗାମୀ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ। The state having shortest coastline in India? ଭାରତର କ୍ଷୁଦ୍ରତମ ତଟରେଖା ଥିବା ରାଜ୍ୟ କିଏ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଗୋଆ। ନେକ୍ସଟ କ୍ୱେଶ୍ଚନ୍ ଆସିବା। Which is the supreme commander of the armed force in India? ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ, ବହୁତ ଇଜି କ୍ୱେଶ୍ଚନ୍। ଭାରତରେ ସୈନ୍ୟବାହିନୀର ସର୍ବୋଚ୍ଚ ସେନାପତି କିଏ? ଆରେ ଭାରତର ସୈନ୍ୟବାହିନୀର ସର୍ବୋଚ୍ଚ ସେନାପତି ହେବ କିଏ? ରାଷ୍ଟ୍ରପତି ହିଁ ତ ହେବ, ଆଉ ହେବ କିଏ? ମନେ ରଖିବ ପିଲାମାନେ, ଏଇ 40ଟି କ୍ୱେଶ୍ଚନ୍ ଭଲ ଭାବେ ପିଲାମାନେ ପଢ଼ିଲ, କାହାର କେତେ ଠିକ୍ ହେଇଛି। ତେଣୁ ତୁମେମାନେ ଜାଣିପାରୁଥିବ ଯେଉଁ ଆମର ଆଗାମୀ ଷ୍ଟେଟ୍ ଏକ୍ଜାମ୍ ଆସୁଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ, ତା ପାଇଁ ତୁମେ କେତେ ପ୍ରିପେୟାର ହେଇଛ ଏଇ କ୍ୱେଶ୍ଚନ୍ରୁ ଜାଣିପାରୁଥିବ। ଆଉ ଏଇଭଳି କ୍ୱେଶ୍ଚନ୍ ହିଁ ମଧ୍ୟ ସେଥିରେ ଆସିବ, ସେଇ ସିଲାବସ୍ରେ ହିଁ ଆସିବ। ତେଣୁ ତୁମେମାନେ ଏମିତି ଆହୁରି ବହୁତ ତୁମ ପାଇଁ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ମଧ୍ୟ ମୁଁ ଆଣିବି। ତୁମେ ଲାଇକ୍ ସବସ୍କ୍ରାଇବ୍ କର। ତେଣୁ ଆଜି ପାଇଁ ଏଇଠି ରହିବା ପିଲାମାନେ। ନେକ୍ସଟ କ୍ଲାସ୍କୁ ଆମେ ଆଉ କିଛି important selective question GK GS ଉପରେ ଆଲୋଚନା କରିବା। ତେଣୁ ମୁଁ ରହୁଛି, ଧନ୍ୟବାଦ।